ଏ ଯେଉଁ 85 ପାଖାପାଖି ଘର, ପାଖାପାଖି 300 ଲୋକ ବର୍ତ୍ତମାନ ପାଣିବନ୍ଦୀ ଘେରରେ।
ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନିକ ଅଧିକାରୀମାନେ ଲୋକମାନଙ୍କ ପାଖରେ ପହଞ୍ଚିଲେନି।
କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆଉ ଇଏ ତାରି ଦୃଶ୍ୟ। ବନ୍ଧ ଭାଙ୍ଗିଛି, ପାଣି ମାଡ଼ିଛି, ବନ୍ୟା ସାଥିରେ ଯନ୍ତ୍ରଣା ନେଇ ଆସିଛି। କେଉଁଠି କ୍ଷେତକୁ ମାଡ଼ି ଚାଷୀର ଝାଳ ରକ୍ତ ବୁହା ପରିଶ୍ରମକୁ ବ୍ୟର୍ଥ କରିଦେଇଛି ତ କେଉଁଠି ଗରିବ ଖଟିଖିଆର ସ୍ୱପ୍ନର ଘରକୁ ନିମିଷକରେ ଛାରଖାର କରିଛି। ବୈତରଣୀ ନଦୀରେ ଜଳସ୍ତର କମୁଛି ସତ, ହେଲେ ତଳିଆ ଅଞ୍ଚଳରେ ବନ୍ୟା ଛାଡ଼ିନି। ଏବେ ବି 16ଟି ପଞ୍ଚାୟତର ପ୍ରାୟ 100ରୁ ଅଧିକ ଗାଁରେ ଲୋକେ ପାଣି ଘେରରେ। ବନ୍ୟା ପ୍ରଭାବରେ ବାବା ଆଖଣ୍ଡଳମଣି ପୀଠକୁ ଲମ୍ବିଥିବା ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ବାଲେଶ୍ୱର କାଂସବାଂଶ ନଦୀରେ ବନ୍ୟା ପାଣି ବଢ଼ୁଥିବାରୁ ସୋର ବ୍ଲକର ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ତଳନଗର ଏବଂ ତେଣ୍ଟେଇ ପଞ୍ଚାୟତରେ ରାସ୍ତା ଉପରେ ଅଣ୍ଟାଏ ପାଣି ଚାଲୁଥିବାରୁ ଏଥିରେ ଜାଲ ପକାଇ ଲୋକେ ମାଛ ଧରୁଥିବା ଦେଖିବାକୁ ମିଳିଛି। ଅଞ୍ଚଳର ଅନେକ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ନଷ୍ଟ ହୋଇଛି ଚାଷ। ବନ୍ୟା ବିଭୀଷିକାର ସବୁଠୁ ଅଧିକ ଶିକାର ହୋଇଛନ୍ତି ଆଠଗଡ଼ବାସୀ। ରାଜ୍ୟର ପରିବା ଚାଷର ପେଣ୍ଠସ୍ଥଳ ଏବେ ମହାନଦୀ ବ୍ୟାକ୍ୱାଟର ପାଣିରେ ଉବୁଟୁବୁ ହେଉଛି। ପରିବା କ୍ଷେତରେ ବନ୍ୟା ଜଳ ମାଡ଼ିଯିବାରୁ ନଷ୍ଟ ହୋଇଛି ହେକ୍ଟର ହେକ୍ଟର ପରିବା ଚାଷ। ଫଳରେ ଆକାଶଛୁଆଁ ରହିଥିବା ପରିବା ଦର ଆହୁରି ସଙ୍ଗୀନ ସ୍ଥିତିକୁ ଯିବାର ଆଶଙ୍କା ଦେଖାଦେଇଛି। ସେପଟେ ଜଗତସିଂହପୁର କୁଜଙ୍ଗ ବ୍ଲକ ହରିପୁର ପଞ୍ଚାୟତ ତେରମାଣପୁର ନଦୀବନ୍ଧରେ 50 ଫୁଟର ଘାଇ ହୋଇଛି। ଫଳରେ ପାଣି ଘରରେ ଶହ ଶହ ଲୋକେ। ଘରେ ବନ୍ୟା ପାଣି ପଶିଯିବାରୁ ଆବଶ୍ୟକ ସାମଗ୍ରୀ ସହ ଗୃହପାଳିତ ପଶୁଙ୍କୁ ସାଥିରେ ନେଇ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଲୋକେ।
ହଠାତ୍ ମାଡ଼ିଲା ପାଣି, ଘରେ ହେଉଛି ଜଙ୍ଘେ ଲେଖା ପାଣି। ରାତି ମାନ ଶୋଇନୁ କି ଛୁଆ ପିଲା କିଛି କେହି ଖାଇନୁ କାଲୁ। ରାତି ସେରକମ ବସିକି କାଟିନୁ। ସାପ ବେଙ୍ଗ ଦୁନିଆ ପଶିଥାନ୍ତି, ସାପ ମାପ ଦୁନିଆ ବାଡ଼ିରେ ଗୋଡ଼େଇକିନି ହେଉଛି ରାତି ମାନ ବଇଛୁ ସେରକମ।
ଜିଲ୍ଲାପାଳଙ୍କ ଅଫିସରେ ଭଦ୍ରକ ଜିଲ୍ଲାରେ ହୋଇଥିବା ସାମ୍ପ୍ରତିକ ବନ୍ୟା ପରିସ୍ଥିତିର ସମୀକ୍ଷା କରାଯାଇଥିଲା। ଯେଉଁମାନେ ବନ୍ୟାରେ ପ୍ରପୀଡ଼ିତ ହୋଇଛନ୍ତି, ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚାଇବା ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ଏବଂ ତାଙ୍କ ପାଖରେ ଉପଯୁକ୍ତ ପରିମାଣରେ ଖାଦ୍ୟ ପାନୀୟ ଜଳ ପହଞ୍ଚାଇବା ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି।
ଏହା ଏକ ହାଇ ଫ୍ଲଡ୍ ସିଚୁଏସନ୍। 3 ଦିନର ପାଣି 6 ଘଣ୍ଟା ଭିତରେ ପଳେଇ ଆସିଲା। ଆଜିକାର ସ୍ଥିତି ଯାହା ଅଛି, କେତେକ ଅଞ୍ଚଳରୁ ପାଣି ଖସୁଛି, ଆଉ କେତେକ ଅଞ୍ଚଳରେ ପାଣି ସ୍ଥିର ଅଛି ଏବଂ ଯେଉଁ ତଳ ଅଞ୍ଚଳ ସବୁ ରହିଛି, ସେ ତଳ ଅଞ୍ଚଳ ଗୁଡ଼ିକରେ ପାଣି ବଢ଼ିବାରେ ଲାଗିଛି।
ଶୀଘ୍ର ବୁଡ଼ିଗଲା ସବୁଯାକ। ଆଉ ଯାହା ଆମେ ଦୁଇ ପଇସା ପାଇଥାନ୍ତୁ ଯେଉଁ ସମୟରେ, ସେଇ ସମୟରେ ବୁଡ଼େଇଦେଲା। ଆମେ ହତାଶ ହେଇଗଲୁ। ଆମେ ବଞ୍ଚିବୁ କେମିତିକା?
ହୀରାକୁଦରେ ଜଳସ୍ତର ବଢ଼ିବାରୁ 12ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ଫଳରେ ମହାନଦୀରେ ଆସିଛି ଏ ବର୍ଷର ବନ୍ୟା ଜଳ। ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକରେ ଥିବା ଚମ୍ପାଲି ନଈ ଫୁଲିଛି। ଫଳରେ ଖମଣମୁଣ୍ଡା ଗ୍ରାମର 200ରୁ ଉର୍ଦ୍ଧ୍ୱ ଲୋକ 2 ଦିନ ହେବ ପାଣି ଘେରରେ ଜୀବନ କାଟୁଛନ୍ତି। ସେପଟେ ବ୍ରାହ୍ମଣୀ ନଦୀରେ ବନ୍ୟାଜଳ ବଢ଼ିବାରୁ ଯାଜପୁରବାସୀଙ୍କ ଚିନ୍ତା ବଢ଼ିଛି। ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଦଡିହ ଅଞ୍ଚଳରେ ଏକ ଘେରିବନ୍ଧ ଭାଙ୍ଗିଯିବା ଫଳରେ 40ଟି ପରିବାର ଏବେ ପାଣି ଘେରରେ।
କିନ୍ଦିକି ରହିବୁ ନାଇଁ ବା, ଘରେ କେହି ନାହିଁ, ଘରେ ଖାଇବାକୁ ମାଣେ ନାଇଁ ବା, ଘର ଭାସିଗଲା, ଆଉ କେମିତି କରବୁ? ଜୁହାର ମୁଣ୍ଡିଆ ମାରି ତଳ ପଡ଼ୁଛି, ଆଉ ଭୋଟ ଯଦି ସରିଗଲା, ଟଙ୍କା ଦୂରେ ପାଇଲେ ଥାକେ, ଆମକୁ ଆଉ ନାଇଁ ପଚାରବାର।
5 ପକେଟ ବିସ୍କୁଟ ଖାଇକିନି ରହିଛୁ, ସେତିକି ଅସୁବିଧାରେ ରହିଛୁ। ଆମ ଛୁଆ ପିଲା ବି ଅସୁବିଧାରେ ବନ୍ଧରେ, ସ୍ତ୍ରୀ ଲୋକ କତରୁ ଲଗେଇକିନି ଆମ ଛୁଆ ପିଲା ପର୍ଯ୍ୟନ୍ତ ସେ ଆମେ ବନ୍ଧରେ।
ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ଫଳରେ ଗେଟ୍ ଖୋଲି ବନ୍ୟା ପାଣି ନିଷ୍କାସନ କରାଯାଉଛି, ଯାହା ମହାନଦୀ ସମେତ ଅନେକ ଶାଖା ନଦୀର ଜଳସ୍ତର ବୃଦ୍ଧି କରୁଛି। ଯଦି ଏହି ସ୍ଥିତି ଲାଗି ରହେ, ତେବେ ଆଗାମୀ ଦିନରେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଆହୁରି ଉତ୍କଟ ହେବାର ସମ୍ଭାବନା ଦେଖାଦେଇଛି। Bureau report, Argus news.